ମମତା, ମୋଦି ଓ ଯଶୋଦା। ରାଜନୀତିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଦୁଇଟି ଭିନ୍ନ ଆଭିମୁଖ୍ୟ ସହିତ ନଜର ଆସିଛନ୍ତି। ଏହାରି ଭିତରେ କିନ୍ତୁ ମମତା ବାନାର୍ଜୀ ବିମାନ ବନ୍ଦରରେ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ ଯଶୋଦା ବେନ୍ଙ୍କୁ ଭେଟିଥିଲେ ଏବଂ ବେଶ କିଛି ସମୟ ଧରି ଉଭୟ କଥାବାର୍ତ୍ତା ହେବାର ଚିତ୍ର ବି ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ମମତା ବାନାର୍ଜୀ ଯଶୋଦା ବେନ୍ଙ୍କୁ ଗୋଟିଏ ଶାଢ଼ୀ ଉପହାର କରିଥିବା ନେଇ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ହସ୍ତଗତ ହୋଇଛି। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ସୁପ୍ରିମୋ, ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଆଭିମୁଖ୍ୟ ଲଗାତାର ଭାବରେ ବର୍ଷ ବର୍ଷ ଧରି, ବିଶେଷ ଭାବରେ 2014 ମସିହା ପରଠାରୁ ଲଗାତାର ଭାବରେ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ଭିନ୍ନ ରାଜନୈତିକ ଏଜେଣ୍ଡାରେ ଗତି କରୁଛନ୍ତି। ଏମିତିକି ମୋଦିଙ୍କୁ ବିରୋଧ କରିବା ମମତାଙ୍କ ପାଇଁ କିଛି ନୂଆ କଥା ନୁହେଁ ଏବଂ ଟିଏମସି ବିରୋଧରେ ବିଜେପି ଏଜେଣ୍ଡା ପ୍ରସ୍ତୁତ କରିବା ବି କୌଣସି ନୂଆ କଥା ନୁହେଁ। କିନ୍ତୁ ରାଜନୀତିର ଏ ବୟାନବାଜି, ଆରୋପ ପ୍ରତ୍ୟାରୋପ ଭିତରେ ଯେତେବେଳେ ଭେଟଘାଟର କଥା ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଯଶୋଦା ବେନ୍ଙ୍କୁ ମମତା ବାନାର୍ଜୀ କୋଲକାତା ବିମାନ ବନ୍ଦରରେ ଭେଟିଛନ୍ତି, ସେତେବେଳେ ଏ ପୁରା ଚିତ୍ର ସାମ୍ନାକୁ ଆସିଛି। ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଥିଲା। ତେବେ ମମତା ବାନାର୍ଜୀ ଦିଲ୍ଲୀ ଯାଉଥିବା ସମୟରେ ଏବଂ ଯଶୋଦା ବେନ୍ ମଧ୍ୟ ଧନବାଦ ଆସିଥିଲେ ଏବଂ ଏହା ପରେ ପରେ ଆସନସୋଲା, ଯାହା ପଶ୍ଚିମବଙ୍ଗରେ ରହିଛି, ସେଠାକୁ ଆସି ସେ ବିମାନବନ୍ଦର ଜରିଆରେ ପୁଣି ଥରେ ଦିଲ୍ଲୀକୁ ଫେରିବାକୁ ଯାଉଥିଲେ। ଏଭଳି ସ୍ଥିତିରେ ହଠାତ୍ ଯଶୋଦା ବେନ୍ଙ୍କ ସହିତ ମମତା ବାନାର୍ଜୀଙ୍କ ସାକ୍ଷାତ ହୋଇଯାଇଛି। ଏକଥା କାହାକୁ ଅଛପା ନାହିଁ। ଯଦିଓ ଯଶୋଦାବେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ, କିନ୍ତୁ ଯଶୋଦାବେନ୍ ଏବଂ ମୋଦିଙ୍କ ସମ୍ପର୍କ ଦଶନ୍ଧି ଦଶନ୍ଧି ପୂର୍ବରୁ କଟିସାରିଛି। ଉଭୟ ପରସ୍ପରଙ୍କୁ ସାକ୍ଷାତ ମଧ୍ୟ କରନ୍ତି ନାହିଁ। ଉଭୟଙ୍କ ଭିତରେ ବାଲ୍ୟ ବିବାହ ମଧ୍ୟ ହୋଇଥିବାର କଥା ରହିଛି। କିନ୍ତୁ ଯେତେବେଳେ ସାବାଳକ ହୋଇଥିଲେ ମୋଦି, ପରବର୍ତ୍ତୀ ସମୟରେ ସନ୍ନ୍ୟାସୀ ଜୀବନ, ତାପରେ ପରେ ରାଜନୀତି, ସମାଜସେବାରେ ଅଗ୍ରସର ହେଲେ। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା ତାହା ମଧ୍ୟ ବଢ଼ି ଯାଇଥିଲା। କିନ୍ତୁ ଯଶୋଦାବେନ୍ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ, ଏକଥାକୁ ସେ 2014ରେ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ସେତେବେଳେ ସତ୍ୟପାଠ ଜରିଆରେ ଦାଖଲ କରିଥିଲେ। ତାପରେ ପରେ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ନେଇ ପ୍ରଥମ ଚିତ୍ର ସାମ୍ନାକୁ ଆସିଲା। ଯଶୋଦାବେନ୍ ଏବଂ ମୋଦିଙ୍କ କାହାଣୀ 2009 ମସିହାରୁ ଚର୍ଚ୍ଚା ଘେରକୁ ଆସିଥିବା ବେଳେ 2014ରେ ମୋଦି ଦେଇଥିବା ସତ୍ୟପାଠରୁ ସ୍ପଷ୍ଟ ହୋଇଯାଇଥିଲା ଯେ ଯଶୋଦାବେନ୍ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ପତ୍ନୀ। ଆଉ ଗୋଟିଏ ପଟେ ଆସୁଛି ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା। ଜଣେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଆଉ ଜଣେ ଦେଶର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ। ଉଭୟଙ୍କ ଭିତରେ କିନ୍ତୁ ଗତ କିଛି ବର୍ଷ ଭିତରେ ରାଜନୈତିକ ବିବାଦ, ରାଜନୈତିକ ବିଭେଦ ଚରମ ସ୍ତରରେ ପହଞ୍ଚିଛି। ଏମିତିକି ମୋଦି ଏବଂ ବିଜେପି ବିରୋଧୀ ଆଭିମୁଖ୍ୟକୁ ଆହୁରି ଶାଣିତ କରିଛନ୍ତି ମମତା। ଏହାରି ଭିତରେ ମୋଦି ଏବଂ ଯଶୋଦାବେନଙ୍କ ସମ୍ପର୍କ ମଧ୍ୟ ପୂର୍ବ ଭଳି ଦୂରତ୍ୱ ଭିତରେ ହିଁ ରହିଛି। ଆଉ ମମତା ବାନାର୍ଜୀ ଯଶୋଦାବେନଙ୍କୁ ଭେଟିବା ଏବଂ ହଠାତ୍ ଏ ସାକ୍ଷାତ ହୋଇଥିବା କୁହାଯାଉଛି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କୁ ଶାଢ଼ୀ ଉପହାର କରିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଇଏ ଗୋଟିଏ ଔପଚାରିକ ସାକ୍ଷାତ ହୋଇପାରେ, କିନ୍ତୁ ରାଜନୈତିକ ସ୍ତରରେ ଇଏ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଦେଉଛି। ଏବଂ ଏ ସାକ୍ଷାତ ଭେଟଘାଟ ପଛରେ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ, ସୌଜନ୍ୟମୂଳକ ହୋଇପାରେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ ଯଶୋଦାବେନଙ୍କୁ ଭେଟୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେତେବେଳେ ତାକୁ ନେଇ ଜୋରଦାର ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା ମୋଦିଙ୍କ ସହିତ ଯଶୋଦାବେନଙ୍କ ଦୂରତା କେମିତି ବଢ଼ିଥିଲା ଏବଂ ଯଶୋଦାବେନଙ୍କୁ ନେଇ କେମିତି ମୋଦିଙ୍କୁ ସବୁବେଳେ ଚର୍ଚ୍ଚା ଘେରରେ ରହିବାକୁ ପଡ଼ିଛି। 1952 ମସିହାରେ ଯଶୋଦାବେନଙ୍କ ଜନ୍ମ ହୋଇଥିଲା। ତେବେ ସେ ମାତ୍ର 2 ବର୍ଷର ହୋଇଥିବା ବେଳେ ହିଁ ତାଙ୍କର ମାତାଙ୍କ ବିୟୋଗ ଘଟିଥିଲା। 13 ବର୍ଷ ବୟସ ହୋଇଥିବା ବେଳେ ମୋଦିଙ୍କୁ ସେ ଯଶୋଦାବେନଙ୍କ ସହିତ ବିବାହ କରିଥିଲେ। ଯେତେବେଳେ ଯଶୋଦାବେନଙ୍କୁ 13 ବର୍ଷ ବୟସ ହୋଇଥିଲା, କ୍ଷମା କରିବେ, ଯଶୋଦାବେନଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ମୋଦିଙ୍କ ସହ ତାଙ୍କର ବାଲ୍ୟ ବିବାହର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ କିଛି ସମୟ ପାଇଁ ମୋଦି ଏବଂ ଯଶୋଦାବେନ ସାବାଳକ ହେବା ପରେ ମଧ୍ୟ ଏକାଠି ରହିଥିଲେ, କିନ୍ତୁ ଏ ସମ୍ପର୍କ ମଜବୁତ ହୋଇନଥିଲା। ଯୁବାବସ୍ଥାରେ ମୋଦି ଓ ଯଶୋଦାବେନଙ୍କ ଭିତରେ ଦୂରତ୍ୱ ମଧ୍ୟ ବଢ଼ି ଯାଇଥିଲା। କିଛି ସମୟ ହୁଏତ ସେମାନେ ଏକାଠି ରହିଥିଲେ, କିନ୍ତୁ ଯୁବାବସ୍ଥା ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟରେ ସନ୍ନ୍ୟାସୀ ହେବା ପାଇଁ ହିମାଳୟ ଯାତ୍ରା କରିଥିଲେ ଏବଂ ପରେ ପରେ ଉଭୟଙ୍କ ମଧ୍ୟରେ ଦୂରତ୍ୱ ବଢ଼ିଥିଲା। ମୋଦି ପାରିବାରିକ ଜୀବନ ଅପେକ୍ଷା ସାଧୁସନ୍ଥଙ୍କ ଜୀବନ, ପରବର୍ତ୍ତୀ ସମୟରେ ସମାଜସେବା ଏବଂ ତାପରେ ରାଜନୀତିରେ ମଧ୍ୟ ପାଦ ଦେଲେ। 2014 ପୂର୍ବରୁ ମୋଦି କେବେ ମଧ୍ୟ ବିବାହକୁ ସ୍ୱୀକାର କରିନଥିଲେ। ଏମିତିକି ପୂର୍ବ ସତ୍ୟପାଠମାନଙ୍କରେ 2014 ପୂର୍ବର ମୋଦି ବିବାହିତ ଥିବା ଘଟଣାକୁ ଏଡ଼ାଇ ଯାଉଥିଲେ। କିନ୍ତୁ 2014 ସତ୍ୟପାଠରେ ପ୍ରଥମ ଥର ପାଇଁ ଔପଚାରିକ ଭାବରେ ମୋଦି ସ୍ୱୀକାର କରୁଥିଲେ ଯିଏ ଯଶୋଦାବେନଙ୍କ ସହିତ ତାଙ୍କର ବିବାହ ହୋଇଥିଲା, କାହିଁକିନା ଯଶୋଦାବେନଙ୍କୁ ନିଜ ପତ୍ନୀଙ୍କ ନାଁ ଭାବରେ ସେ ଉଲ୍ଲେଖ କରିଥିଲେ। ଏହାରି ଭିତରେ ମୋଦି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଶେଷ ଭାବରେ ନିଜ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ବିଜେପି ଏବଂ ମୋଦି ବିରୋଧୀ ଆଭିମୁଖ୍ୟକୁ ଶାଣିତ କରୁଛନ୍ତି।
ଯଶୋଦାବେନଙ୍କ ସହିତ ମୋଦିଙ୍କ ସମ୍ପର୍କରେ ପୂର୍ବ ଭଳି ଦୂରତ୍ୱ ହିଁ ରହିଛି।
থেকে শুরু করে আশা থেকে শুরু করে আইସିଡିଏସ୍ থেকে শুরু করে
ମୋଦି କେବେ ମଧ୍ୟ ଯଶୋଦାବେନଙ୍କ ନାଁକୁ ନେଇ ଚର୍ଚ୍ଚା କରିବାକୁ ସାମ୍ନାକୁ ଆସିନାହାନ୍ତି। ଏଭଳି ସ୍ଥିତିରେ ମମତା ବାନାର୍ଜୀ ଯଶୋଦାବେନଙ୍କୁ ଭେଟିବା ରାଜନୀତିରେ ନୂଆ ଚର୍ଚ୍ଚାର ବିଷୟ ପାଲଟିଛି।
এভরি ফিল্ডে রিসার্চ সায়েন্টিস্ট থেকে শুরু করে মেডিসিন থেকে শুরু করে ডায়াগনস্টিক সেন্টার থেকে শুরু করে যারা মেডিসিন প্রডিউস করে তাদের থেকে শুরু করে সেন্টার থেকে শুরু করে ফোর্থ গ্রেডের ওয়ার্কার থেকে শুরু করে স্বাস্থ্যসাথী কর্মী থেকে শুরু করে আশা থেকে শুরু করে আইସିডিଏস থেকে শুরু করে
ଏହା ପଛରେ କିଛି ରାଜନୈତିକ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଯେତେବେଳେ ମମତା ବାନାର୍ଜୀ ଯଶୋଦାବେନଙ୍କୁ ଶାଢ଼ୀ ଉପହାର ଦେଉଛନ୍ତି, ଆଉ ଗୋଟିଏ ଦିଗ ମଧ୍ୟ ରହିଛି ଏହାରି ଭିତରେ ଯେ ଯଶୋଦାବେନ ଏବଂ ମମତା ବାନାର୍ଜୀଙ୍କ ସାକ୍ଷାତ ରାଜନୀତିରେ ମୋଦିଙ୍କୁ ମଧ୍ୟ ଚର୍ଚ୍ଚା ଘେରକୁ ଆଣିଛି। ଯଶୋଦାବେନ ଏବଂ ମୋଦିଙ୍କୁ ଚର୍ଚ୍ଚା ଘେରକୁ ଆଣିବା ସହିତ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଗୋଟିଏ ନୂଆ ରାଜନୈତିକ ସମୀକରଣରେ ଚର୍ଚ୍ଚାକୁ ଆଣୁଛି।
এভরি ফিল্ডে রিসার্চ থেকে শুরু করে সায়েন্টিস্ট থেকে শুরু করে মেডিসিন থেকে শুরু করে ডায়াগনস্টিক সেন্টার থেকে শুরু করে যারা মেডিসিন প্রডিউস করে তাদের থেকে শুরু করে সেন্টার থেকে শুরু করে
ହୁଏତ ଏହା ପଛରେ କୌଣସି ବଡ଼ ଧରଣର ରାଜନୈତିକ ସମୀକରଣ ନଥାଇପାରେ ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥାଇପାରେ, କିନ୍ତୁ ମମତା ବାନାର୍ଜୀ ଏବଂ ଯଶୋଦାବେନଙ୍କ ସାକ୍ଷାତ ଏବଂ ଏହାରି ଭିତରେ ଯଶୋଦାବେନ ଏବଂ ମୋଦିଙ୍କ ସମ୍ପର୍କକୁ ନେଇ ଯେତେବେଳେ ରାଜନୀତିରେ ଚର୍ଚ୍ଚା ହୁଏ, ସେତେବେଳେ ଏହି ଭେଟଘାଟକୁ ନେଇ ଅନେକ କିଛି କଥା ଆଲୋଚନା ଘେରକୁ ଆସୁଛି।
ফোর্থ গ্রেডের ওয়ার্কার থেকে শুরু করে স্বাস্থ্যসাথী কর্মী থেকে শুরু করে আশা থেকে শুরু করে আইସିডিଏস থেকে শুরু করে
ବିଶେଷ ଭାବରେ ଶାଢ଼ୀ ଉପହାର ଦେବା କଥା ଯେତେବେଳେ ଆସୁଛି, ହଠାତ୍ ସାକ୍ଷାତ ହୋଇଥିଲା ଏବଂ ବିମାନବନ୍ଦରରେ ହିଁ ଶାଢ଼ୀ ଉପହାର କଥା, ଏହାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ କିଛି ଜାତୀୟ ଗଣମାଧ୍ୟମରେ ବୟାନ ରଖିଛନ୍ତି।
এভরি
କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ କାହିଁକି ଏହି ଭେଟଘାଟକୁ ନେଇ ଚର୍ଚ୍ଚା ହେଉଛି? ମମତା ବାନାର୍ଜୀ ଯଶୋଦାବେନଙ୍କୁ ହଠାତ୍ ଭେଟିଥିଲେ, କିନ୍ତୁ ସେ ଦିଲ୍ଲୀ ଯାଉଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ, ଏବଂ ଯଶୋଦାବେନ ଧନବାଦରୁ ଆସାନସୋଲ ଆସି ସେ ବିମାନବନ୍ଦର ଜରିଆରେ ପୁଣି ଥରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରୁଥିଲେ। ମମତା ଏବଂ ଯଶୋଦାବେନଙ୍କ ସାକ୍ଷାତ ହଠାତ୍ ହୋଇଥିଲା, କିନ୍ତୁ ମମତା ବାନାର୍ଜୀ ଏବଂ ମୋଦିଙ୍କ ସାକ୍ଷାତ ମଧ୍ୟ ତା ପରବର୍ତ୍ତୀ ଘଟଣାକ୍ରମ ଥିଲା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମମତା ବାନାର୍ଜୀ ଭେଟି ସାରିଛନ୍ତି। ବିଶେଷ ଭାବରେ କିଛି କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ପଶ୍ଚିମବଙ୍ଗକୁ ଯାହା ମିଳିବା କଥା ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଉଭୟଙ୍କ ଭେଟଘାଟ ଏବଂ ରାଜନୀତିକୁ ନେଇ କାହିଁକି ଏ ଚର୍ଚ୍ଚା ଆସୁଛି, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ କିଛି ତଥ୍ୟ ଉପରେ। ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, ପତ୍ନୀଙ୍କ ସମ୍ବନ୍ଧୀୟ ସୂଚନା ନେଇ ମୋଦି ଦୁଇଟି ତଥ୍ୟ ରଖିଥିବା ଅଭିଯୋଗ ରହିଥିଲା। ଏମିତିକି ଯଶୋଦାବେନ ତାଙ୍କର ପତ୍ନୀ 2014 ମସିହାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା। ତା ପୂର୍ବ ସତ୍ୟପାଠମାନଙ୍କରେ ଯେତେବେଳେ ମୋଦି ବିଧାନସଭା ପାଇଁ ନିର୍ବାଚନ ଲଢୁଥିଲେ ଗୁଜୁରାଟରେ, ସେତେବେଳେ ଏ ଦିଗକୁ ସେ ଏଡ଼ାଇ ଯାଇଥିଲେ। ଏହାକୁ ନେଇ ବଡ଼ ଧରଣର ବିବାଦର ଚିତ୍ର ମଧ୍ୟ ରାଜନୀତିରେ ଦେଖିବାକୁ ମିଳିଛି। ବିବାହ ପରେ ଯଶୋଦାବେନଙ୍କୁ ପତ୍ନୀର ମାନ୍ୟତା ଦେଇନଥିବା ନେଇ ମଧ୍ୟ ବିବାଦ ରହିଛି। ଯଶୋଦାବେନଙ୍କୁ ପତ୍ନୀଙ୍କ ମାନ୍ୟତା ନ ଦେବା ନେଇ ମଧ୍ୟ ମୋଦିଙ୍କୁ ବିରୋଧୀମାନେ କଡ଼ା ସମାଲୋଚନା କରି ଆସିଛନ୍ତି। ପତ୍ନୀ ଯଶୋଦାବେନଙ୍କ ବିଷୟରେ କେବେ କୁହନ୍ତି ନାହିଁ ମୋଦି। ଯଦିଓ ଏ ଘଟଣା ସତ୍ୟପାଠ ଜରିଆରେ ସାମ୍ନାକୁ ଆସିଛି, 2009 ମସିହାର ନିର୍ବାଚନ ସମୟଠାରୁ ହିଁ ଲଗାତାର ଭାବରେ ମୋଦିଙ୍କର ପତ୍ନୀ ଅଛନ୍ତି ଏ କଥାକୁ ନେଇ କିଛି ସାମ୍ବାଦିକ ଚର୍ଚ୍ଚା ଆରମ୍ଭ କରିଥିଲେ। ଅନେକ ବ୍ୟକ୍ତିବିଶେଷ, ଅନେକ ବରିଷ୍ଠ ସାମ୍ବାଦିକ ସେତେବେଳେ ଯଶୋଦାବେନଙ୍କ ସାକ୍ଷାତକାର ନେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ବର୍ତ୍ତମାନ ସମୟରେ କିନ୍ତୁ ଚିତ୍ର ସ୍ପଷ୍ଟ। କଂଗ୍ରେସ ଓ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ମୋଦିଙ୍କୁ ମଧ୍ୟ ଘେରିଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ କଂଗ୍ରେସର କିଛି ନେତା କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପୁରା ମାମଲାକୁ ଆଇନଗତ ରୂପ ଦିଆଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପତ୍ନୀ ଯଶୋଦାବେନଙ୍କୁ ପତ୍ନୀଙ୍କ ମାନ୍ୟତା ଦେଇନାହାନ୍ତି ଉଚିତ ଭାବରେ, ଏହାକୁ ନେଇ ବିବାଦ ରହିଥିଲା। ମମତା ବାନାର୍ଜୀ ନରେନ୍ଦ୍ର ମୋଦି ଏବଂ ବିଜେପି ବିରୋଧୀ ଆଭିମୁଖ୍ୟକୁ ଶାଣିତ କରିଛନ୍ତି। ଏଣୁ କେଉଁଠି ନା କେଉଁଠି ଏ ପୁରା ଭେଟଘାଟ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରୁଛି। କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କୁ ଚର୍ଚ୍ଚା ଘେରକୁ ଆଣୁଛି ଏବଂ ଯଶୋଦାବେନଙ୍କୁ ନେଇ ମୋଦିଙ୍କୁ ମଧ୍ୟ ଚର୍ଚ୍ଚା ଘେରକୁ ଆଣୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ହୁଏତ ଇଏ ଗୋଟିଏ ହଠାତ୍ ସାକ୍ଷାତ ହୋଇପାରେ, ଆଲୋଚନା ସୌଜନ୍ୟମୂଳକ ହୋଇପାରେ, କିନ୍ତୁ ରାଜନୀତିରେ ଇଏ ମୋଦିଙ୍କୁ ମଧ୍ୟ ଚର୍ଚ୍ଚା ଘେରକୁ ଆଣିଛି ଏବଂ ମମତା ବାନାର୍ଜୀଙ୍କୁ ମଧ୍ୟ ଏହି ଭେଟଘାଟ ଆହୁରି ଚର୍ଚ୍ଚା ଘେରକୁ ନେଇଯାଇଛି କୁହାଯାଇପାରେ କି?
ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ ଯଶୋଦାବେନଙ୍କ କଥାଟି, ଯଶୋଦାବେନ ପ୍ରଧାନମନ୍ତ୍ରୀ ମୋଦିଙ୍କର ପତ୍ନୀ, କିନ୍ତୁ ସେ ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବାସଭବନରେ ସେ ରହୁନାହାନ୍ତି। ପ୍ରଧାନମନ୍ତ୍ରୀ ଯଦିଓ 2014ରେ ଯେମିତି କହିଲେ ପ୍ରଥମ ଥର ପାଇଁ ସ୍ୱୀକାର କଲେ ସେ ମୋର ପତ୍ନୀ, କିନ୍ତୁ ସେ ଦି ଜଣ ଏକାଠି ରୁହନ୍ତି ନାହିଁ। ଏବଂ ଯଦିଓ ଯଶୋଦାବେନ ବହୁତ ଥର ମଧ୍ୟ ବି ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ କହିଛନ୍ତି ସେ ଚାହୁଁଛନ୍ତି ରହିବା ପାଇଁ, କିନ୍ତୁ ଏ ସୁଯୋଗ ତାଙ୍କୁ ମିଳିନି। କିନ୍ତୁ ଯଶୋଦା ତେଣୁ ସେ କିନ୍ତୁ ସେ ଶିକ୍ଷୟିତ୍ରୀ ଥିଲେ, ରିଟାୟାର୍ଡ କରିଛନ୍ତି, ସେ ତାଙ୍କର ଗୋଟେ ଜୀବନ ଅଛି, ସେ ତାଙ୍କର ଚାଲିଛନ୍ତି। ଯଦିଓ ଯଶୋଦାବେନ ଆସିଥିଲେ ତାଙ୍କର କୋଉ ମାନେ ତାଙ୍କ କାର୍ଯ୍ୟକ୍ରମରେ, ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଉଥିଲେ। ଏଇଟା ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ହଠାତ୍ ହେଇଯାଇ ପାରିଥାଏ, କିନ୍ତୁ ନିଶ୍ଚିତ ଭାବରେ ମମତା ବାନାର୍ଜୀ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚୟ ଆସିବା ବେଳକୁ ଜାଣିଥିବେ ଆଜି ଏୟାରପୋର୍ଟରେ ଯଶୋଦାବେନ ଅଛନ୍ତି, ଏ ସୂଚନା ହୁଏତ ସେ ପାଇଥିବେ। କାରଣ ତାଙ୍କର ମଧ୍ୟ ଯେମିତି ଆମର ସେଠି ମଧ୍ୟ ପଶ୍ଚିମବଙ୍ଗରେ ପୋଲିସ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ପୋଲିସ ବାହିନୀ ନିଶ୍ଚିତ ଭାବରେ ତାଙ୍କୁ ସେ ସୂଚନା ଦେଇଥିବ ହୁଏତ, ଯେଉଁଥିପାଇଁ ତାଙ୍କର ସାକ୍ଷାତ ସେ ଦେଇଛି, ସାକ୍ଷାତରେ ସେ କଥାବାର୍ତ୍ତା ହେଇଛନ୍ତି। ଇଏ ଯୋଉ ଗୋଟେ ମେସେଜ ଗୋଟେ ଯାଇଛି, ଏ ମେସେଜର ଦିଟା ଦିଗ ଅଛି। ଗୋଟେ ଜିନିଷ ହଉଛି, ପ୍ରଧାନମନ୍ତ୍ରୀ ତାଙ୍କ ପତ୍ନୀଙ୍କ ପ୍ରତି ଯାହାଙ୍କୁ ଉପେକ୍ଷା କରିଛନ୍ତି, ତାଙ୍କ ସହିତ ମମତା ବାନାର୍ଜୀ ଗୋଟେ ତାଙ୍କ ସହିତ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଯଦି ଶାଢ଼ୀ ଉପହାର ଦଉଛନ୍ତି ଏବଂ ତାପରେ ସେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ପାଇଁ। ଏବଂ ସେ କଥା ମଧ୍ୟ ଗଲା ପୂର୍ବରୁ ମଧ୍ୟ କହିଦେଇଛନ୍ତି ଯେ ମୁଁ ଯୋଉ ଯାଉଛି ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ପାଇଁ, ଯଦି ସମସ୍ତେ ଜାଣିଛନ୍ତି ନରେନ୍ଦ୍ର ମୋଦି ଆଉ ମମତା ବାନାର୍ଜୀଙ୍କ ଭିତରେ ଖାଲି ଆଦର୍ଶଗତ ଦ୍ୱନ୍ଦ୍ୱ ନାହିଁ, ସବୁ ଦୃଷ୍ଟିରୁ ଦେଖିଲେ ତାଙ୍କ ଭିତରେ ଗୋଟେ ବିବାଦ ଚରମ ସୀମାରେ ପହଞ୍ଚିଲା ପରି ପଡ଼ିଛି। କିନ୍ତୁ ଅନେକ ରାଜନୀତି ପର୍ଯ୍ୟବେକ୍ଷକ ଭାବୁଥିଲେ ମମତା ବାନାର୍ଜୀ ଯୋଉ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେ କାଲକାଟା ପୋଲିସ କମିଶନର ଯୋଉ ଅସୁବିଧାରେ ପଡ଼ିଛନ୍ତି ସିବିଆଇକୁ ନେଇକି, ସେ ସଂକ୍ରାନ୍ତରେ ଗୋଟେ ଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କୁ କହିବେ ବୋଲି। କିନ୍ତୁ ଏ ସମ୍ପର୍କରେ କଥାବାର୍ତ୍ତାରେ କିଛି କହିଥିବାର ସୂଚନା କିଛି ବର୍ତ୍ତମାନ ଆସିନାହିଁ। କିନ୍ତୁ ସେ ଯାହା କହିଛନ୍ତି, ମୁଁ ଯାଇଥିଲି ରାଜ୍ୟର ଯୋଉ ବରାବର କେନ୍ଦ୍ରଠୁ ଯାହା ପାଇବା କଥା, ଯୋଉ ହକ୍ ବା କିଛି କଥା ପାଇଁ ଆଉ କୌଣସି ବିଷୟରେ ସ୍ୱତନ୍ତ୍ର ଦାବି ଥାଏ, ସେଇ ଦାବି ବିଷୟରେ ସେ ଆଲୋଚନା କରିଛନ୍ତି।
ବିଶେଷ ଭାବରେ ଅନୁଦାନ ଏବଂ ହକକୁ ନେଇ ଆଲୋଚନା ହୋଇଛି। କିନ୍ତୁ ଯେତେବେଳେ ଏତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶ୍ରୀଯୁକ୍ତ ଦାସ ରାଜନୀତିରେ ରହିଛି ଏବଂ ମମତା ବାନାର୍ଜୀ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ, ଏ ସାକ୍ଷାତ ହୁଏତ ଘଟି ସାରିଛି, କିନ୍ତୁ ଠିକ୍ ତା ପୂର୍ବରୁ ଗୋଟେ ଘଟଣାକ୍ରମରେ ଯଶୋଦାବେନଙ୍କୁ ଭେଟିବା ଏବଂ ଏହା ଗୋଟେ ହଠାତ୍ ସୌଜନ୍ୟମୂଳକ ସାକ୍ଷାତକାର କୁହାଯିବା, କିନ୍ତୁ ଶାଢ଼ୀ ତୁରନ୍ତ ଉପହାର ଦିଆଯିବା, ଇଏ ପୁରା ଘଟଣା ଏମିତି ଗୋଟିଏ ପରିସ୍ଥିତିରେ ସାମ୍ନାକୁ ଆସିଛି ଯେ କୁହାଯାଏ ଏପର୍ଯ୍ୟନ୍ତ ମଧ୍ୟ ଯାହା ନଜିର ରହିଛି, ଖୋଲାଖୋଲି ଭାବରେ ଯଶୋଦାବେନଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ କିଛି କହିନାହାନ୍ତି। ଯଶୋଦାବେନ ମଧ୍ୟ ପ୍ରାୟତଃ ସାକ୍ଷାତକାର ଦେଇନାହାନ୍ତି, ଖୁବ୍ କମ୍ ସାକ୍ଷାତକାର ତାଙ୍କ ବିଷୟରେ ଆସିଛି। ଯେତେବେଳେ ସେ ପ୍ରାର୍ଥନା କରିବାର ଚିତ୍ର ଆସିଛି ମୋଦିଙ୍କ ପାଇଁ, ଯେତେବେଳେ ସେ ତାଙ୍କୁ ସାକ୍ଷାତ କରିବା ପାଇଁ ପରୋକ୍ଷରେ ଆଗ୍ରହ ପ୍ରକାଶ କରିଥିବାର ଚର୍ଚ୍ଚା ହୁଏ, କିନ୍ତୁ ମୋଦି ଅନ୍ୟ ପକ୍ଷରେ କୌଣସି ମତ ରଖନ୍ତି ନାହିଁ। ଏହାରି ଭିତରେ ମୋଦିଙ୍କୁ ଭେଟିବା ପୂର୍ବରୁ ମମତା ଏବଂ ଯଶୋଦାବେନଙ୍କ ସାକ୍ଷାତକାର ଘଟଣାକ୍ରମକୁ ଗୋଟିଏ ଚର୍ଚ୍ଚା ଘେରକୁ ଆଣିବା ଭଳି ପ୍ରୟାସ ବୋଲି କୁହାଯାଇପାରେ କି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, ଏଇଟା ନିଶ୍ଚିତ ଭାବରେ ମମତା ବାନାର୍ଜୀ, ମୁଁ କହିଲି ଯେମିତି, ସେ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଆଜି ଦିଲ୍ଲୀ ଯାଉଥିଲେ, ଏକଥା ମଧ୍ୟ ଆଗରୁ ପ୍ରକାଶିତ ହେଇଥିଲା। କିଛି ଏମିତି କିଛି ନୁହଁ କି ସେ ଜଣାପଡ଼ିଥିଲା ଯାଉଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ସେତିକିବେଳୁ ଅଛି, ଏକଥା ଜଣାଥିଲା। କିନ୍ତୁ ସେ ତ ଏୟାରପୋର୍ଟକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସୂଚନା ପାଇଥିବେ କି ଯଶୋଦାବେନ ମଧ୍ୟ ଅଛନ୍ତି। ଏବଂ ଯଶୋଦାବେନଙ୍କ ସହିତ ଭେଟିବାଟାକୁ ଏଇଟାକୁ ସାଧାରଣ ସୌଜନ୍ୟମୂଳକ ଭାବରେ ବା କର୍ସି ଭାବରେ ଆପଣ ତାଙ୍କୁ ଦେଖାହେଲେ, ସେ ତାଙ୍କୁ ସମ୍ମାନ କଲେ ବା ଶାଢ଼ୀ ଉପହାର ଦେଲେ, ସେ ଦୋସରା କଥା। କିନ୍ତୁ ଆ ଜରିଆରେ ଗୋଟେ ମେସେଜ ଯାଉଛି ଯେ ଯଶୋଦାବେନଙ୍କ ସହିତ ତାଙ୍କର ଯୋଉ ସମ୍ପର୍କର ଯୋଉ ଚିତ୍ର ଆଜି ଗଲା, ଯୋଉ ଇମେଜ ଦେଖିଲେ ଭାରତବର୍ଷ ଟେଲିଭିଜନ ମାଧ୍ୟମରେ ଦେଖନ୍ତୁ, ଅନ୍ୟାନ୍ୟ ମାଧ୍ୟମରେ ଦେଖନ୍ତୁ, ଇଏ ଗୋଟେ ମେସେଜ ଯାଇଛି, ଯୋଉ ମେସେଜର ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିଥିବ। କାରଣ ପ୍ରଧାନମନ୍ତ୍ରୀ ଯାହାହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସମସ୍ତ କଥା ଭିତରେ ତାଙ୍କ ମାଙ୍କୁ ଯାଇ ସାକ୍ଷାତ କରୁଛନ୍ତି ନା ମାଙ୍କୁ ସମ୍ମାନ କରୁଛନ୍ତି, ତା ମାଙ୍କ ସହିତ ଗୋଟେ ଘନିଷ୍ଠ ଯୋଉ ସମ୍ପର୍କ ପୁଅ ବାପା ମା ଭିତରେ ସମ୍ପର୍କ ବଜାୟ ରଖିଛନ୍ତି, କିନ୍ତୁ ତାଙ୍କ ପତ୍ନୀଙ୍କ ଭିତରେ ସେ ସମ୍ପୂର୍ଣ୍ଣ ଉଦାସୀନ। ଯଦିଓ ତାଙ୍କ ପତ୍ନୀ ସିଧାସଳଖ ଭାବରେ ପ୍ରଧାନ ସ୍ୱାମୀଙ୍କ ବିରୁଦ୍ଧରେ ସେପରି କୌଣସି ଅଭିଯୋଗ କରୁନାହାନ୍ତି, କିନ୍ତୁ ସେ ଯେ ତାଙ୍କ ପାଖରେ ରହିବାକୁ ଚାହୁଁଛନ୍ତି ଏପରି ଗୋଟେ ସଂକେତ ମଧ୍ୟ ଦେଇଥିଲେ, କିନ୍ତୁ ହେଇନି ସେଇଟା। ସେଇ ଦୃଷ୍ଟିରୁ ମମତା ବାନାର୍ଜୀଙ୍କ ତାଙ୍କ ସହିତ ସାକ୍ଷାତ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ ତାପରେ ଭେଟିବାକୁ ଯିବା, ୟାର ଗୋଟେ ମେସେଜ ନିଶ୍ଚିତ ଭାବରେ।
ଏବଂ ବ୍ୟକ୍ତିଗତ ସମ୍ପର୍କ ଯେତେବେଳେ ରାଜନେତାମାନଙ୍କୁ ନେଇ ଆସୁଛି, ସେତେବେଳେ ରାଜନୈତିକ ସ୍ତରରେ ଏହାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସୁଛି। ନିହାତି ଭାବରେ ଶ୍ରୀଯୁକ୍ତ ଦାସ, କୁହାଯାଇପାରେ ଏହା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ହୋଇପାରେ, କିନ୍ତୁ ଏ ଗୋଟେ ଚର୍ଚ୍ଚା ପାଇଁ ବାତାବରଣ ତିଆରି କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।